ଗୋଟେ ଛାଡ଼ିଦିଅ, ମୁଁ ତଳେ ବସି।
ହରଣ ଏବଂ ରାଧାଙ୍କ ସହିତ ଦୋଳି ଝୁଲା ଏବଂ ଗୋପାଳ ବାଳକଙ୍କ ସହିତ ଖେଳା ଲୀଳା ଥିଲା। ପୁଣି ଘରେ ଘରେ ପୂଜାର୍ଚ୍ଚନା ଥିଲା। ଆଉ ଗୋପୀମାନେ ଯମୁନା ତଟରେ ଉଲଗ୍ନ ହୋଇ ଗାଧଉଥିଲେ। ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଲି ଏବଂ ତାଙ୍କ ବସ୍ତ୍ର ହରଣ କରିକି ସେ ବହୁତ କାକତି ମିନତି କଲେ। ତାପରେ ତାଙ୍କୁ ବସ୍ତ୍ର ଫେରାଇଲି।
ମୋର୍ ନାଁ ବୈଷ୍ଣବୀ ବିଦ୍ୟା। ମୁଇଁ ଧର 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛେ। ଆଜି ଆମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଷଷ୍ଠ ନମ୍ବର ଦିନ ଥିଲା। ଆଉ ସେଥିରେ ଆମ ଗୋପପୁରରେ ଗୋପୀଙ୍କ ବସ୍ତ୍ରହରଣ, ରାଧାକୃଷ୍ଣଙ୍କ ଦୋଲିଝୁଲା କାର୍ଯ୍ୟକ୍ରମ ହୋଇଥିଲା। ଆଜି ଆମ ବସ୍ତ୍ରହରଣରେ ଯେତେବେଳେ ଶ୍ରୀକୃଷ୍ଣ ବସ୍ତ୍ର ଚୋରେଇଥିଲେ, ସେ କଥା ମୁଇଁ ଜାନିକରି ଦୁଃଖିତ ହେଇକରି ତାକନୁ ରାଗି ଯାଇକରି ତାକୁ ରୁଷି ହେଇଥିଲି। ହେଲେ ସେ ଶ୍ରୀକୃଷ୍ଣ ମୋତେ ବହୁତ ମନାବାର୍ ଲାଗି ଚେଷ୍ଟା କରିଥିଲେ। ଆଉ ସେଟା ଆମର ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଛେ। ସଖୀ, ଆଜି ଆମର ଏ ବୃନ୍ଦାବନଟା କେଁ ହେଲେ ଏତେ ଶୂନ୍ୟ ଲାଗୁଛେ? ଆଉ ସେ କଲିଆ କାହ୍ନୁର ବଇଁଶୀ ବି ନା ଶୁଭବା, ସେଥିଲାଗି ମନଟା ବି ବନା ଲାଗି ଯାଉଛି। ସଖୀ, ମୁଇଁ ତ ପୁରା ସେ କୃଷ୍ଣ ଲାଗି ପାଗଲି ହେଇଗଲିନ। ମୁଇଁ କାଣା, ତୁଇ, ଇ ବିଶାଖା, ଇ ଲଲିତା, ଇ ପୁରା ସଂସାର କୃଷ୍ଣ ଲାଗି ପାଗଲ ଏ। ଶ୍ରୀକୃଷ୍ଣକେ ପାଇବାର୍ ଲାଗି କାମ, କ୍ରୋଧ, ଲୋଭ, ମୋହକେ ସବୁକେ ତ୍ୟାଗ କରବାର୍କେ ପଡ଼୍ସି। ଆଉ ମୁଇଁ କୃଷ୍ଣ ଲାଗି ପୁରା ପାଗଲି ହେଇକରି ମତେ ଆଉ ଖାନା ପିନା ବି ନା ରୁଚବା, ମୁଇଁ ତ ଶୁଇ ବି ନା ପାରବାରେ କୃଷ୍ଣ ଲାଗି। ତୋ ଲାଗି ଗୋପ ଦାଣ୍ଡ ମନାରେ କାଲିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା, ନୀତି ଏହି ବାଟେ ଯାଉରେ କାଲିଆ, ବାଟେ ଯାଉ ଘାଟର କଉଡ଼ି ମାଗିଲେ କାଳିଆ ମୁରଲୀ ବଜାଉଥାଉ ରେ କାଳିଆ ସୁନା।
ବର୍ଷା ବିଶ୍ୱାସ। ଆଉ ଆଜି ବସ୍ତ୍ର ହରଣ ଥିଲା। ଆଉ ଆଜିକା ଆମେ ଗାଧେଉଥିଲେ ବେଲେ କିନି କୃଷ୍ଣ ଭଗବାନ ଆମର ବସ୍ତ୍ର ଚୁରେଇ ନେଲେ ଆଉ ତାପରେ ରଖି ପକେଇଥିଲେ ବେଲେ ଆମେ ବହୁତ ମିନତି କଲୁ ବେଲେ ତାପରେ ଆମକୁ ବସ୍ତ୍ର ଦେଲେ। ଆଉ ବହୁତ ଥଣ୍ଡା ଲାଗୁଛି, ଆମେ ଭିଜି ଯାଇଛୁ ଯେ। ଆଉ ଯେନ୍ ଯିମୁ ଆମେ ଗୋପପୁରକେ। ତ ଆମକୁ ବହୁତ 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 ଭଲ ଲାଗୁଛି, ଯେନ୍ତା କି ପୁରା ଆମେ ଗୋପୀ ହିଁ ହେଇଯାଉଛୁ ବାଗି ଲାଗୁଛି। ଆଉ ଆମକୁ ବହୁତ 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 ଖୁସି ଲାଗୁଛି।